ତୁ ମୋତେ ଟିକେ ପୂର୍ବରୁ ଯେଉଁ ଭିଡ଼ିଓ ଫୁଟେଜ ସବୁ ଦେଖାଉଥିଲୁ, ସେଥିରେ ଆଦିତ୍ୟର ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ସେମାନେ ସବୁ ଯାହା କହିଥିଲେ ସେସବୁ ସତ, ଆଉ ସେସବୁ ମୁଁ ହିଁ କରିଛି ମୁଁ। ବଟ୍ ଗୋଟେ ଅଫସୋସ ରାନୀ, କାହିଁକି ନା ତୋ ପାଖରେ ଆଉ କିଛି ବି ପ୍ରମାଣ ନାହିଁ। ମୁଁ ତତେ ପୁଣି ଥରେ ସତର୍କ କରିଦେଉଛି, ଏ ଘର ଛାଡ଼ିକି ଚାଲିଯା, ନହେଲେ ମୁଁ ତୋର ବି ସେଇ ଅବସ୍ଥା କରିବି ଯେଉଁ ଅବସ୍ଥା ମୁଁ ସେ ଆଦିତ୍ୟର କରିଛି। ଯିଏ ରାଜ ଆଉ ମୋ ମଝିକୁ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି।
ତୋ ପାଇଁ ସମସ୍ତଙ୍କ ସାମ୍ନାରେ ମୁଁ ଦୋଷୀ ହେଇଯାଇଛି ମଲ୍ଲିକା। ଏମିତିକି ସେ ହାଲୁଆ ଖାଇ ଆଣ୍ଟିଙ୍କ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ଛି ମଲ୍ଲିକା, ତୁ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଗଲୁ। ତାମାନେ ମୋ ଉପରେ ଆଣ୍ଟିଙ୍କ ରାଗ, ତାଙ୍କ ଘୃଣା ସବୁ ଠିକ୍ ଅଛି। ତୁ ତ ମୋତେ ଆଣ୍ଟିଙ୍କ ସାମ୍ନାରେ ଘୃଣ୍ୟ ସଞ୍ଜେଇ ଦେଇଛୁ ମଲ୍ଲିକା। ଏଥିରେ ଆଣ୍ଟିଙ୍କର କିଛି ବି ଭୁଲ ନାହିଁ। ଆଣ୍ଟି ଜାଣିନାହାନ୍ତି ତୁ କେତେ ମାରାତ୍ମକ। ଏଇଥିପାଇଁ ଆଣ୍ଟି ମୋତେ ଆଜି ପର୍ଯ୍ୟନ୍ତ ଘୃଣା କରୁଛନ୍ତି ମଲ୍ଲିକା। ଆଉ ତୁ ଚୁପଚାପ ନାଟକ ଦେଖି ମଜା ନେଉଛୁ। ତୋର ଏ ପାପର ଭାର ଏବେ ବଢ଼ିଯାଇଛି ମଲ୍ଲିକା। ଆଉ ଯେତେବେଳେ ଯାହାର ପାପର ଭାର ବଢ଼ିଯାଏ, ତାର ବିନାଶ ସୁନିଶ୍ଚିତ। ମୋର ତ ପ୍ରଥମରୁ ତୋ ଉପରେ ଡାଉଟ୍ ଥିଲା, ହେଲେ ଏ ଡାଉଟ୍ ସେବେ କ୍ଲିୟର ହେଲା ଯେବେ ଆଦିତ୍ୟଙ୍କ ଆକ୍ସିଡେଣ୍ଟ ହେଲା। ଆଦିତ୍ୟ ତ ଅସଲ ଚେହେରା ବିଷୟରେ ରାଜକୁ ଆଉ ମତେ କହିବା ପାଇଁ ଆମ ଘରକୁ ଆସୁଥିଲେ, ଆଉ ତ ଅସଲ ମୁଖା ସମସ୍ତେ ଜାଣିଯିବେ ବୋଲି ତୁ ଜାଣି ଶୁଣି ତାଙ୍କ ଆକ୍ସିଡେଣ୍ଟ କରେଇଛୁ। Am I right, Mallika? ତୁ ଦେଖିବାକୁ ଯେମିତି ନା ମଲ୍ଲିକା, ତାଠାରୁ ଆହୁରି ଅଧିକ ଦ୍ରୁତ ତୁ। ମୁହଁରେ ଏତେ କ୍ୟୁଟ୍ କ୍ୟୁଟ୍ କଥା, ହେଲେ ଭିତରେ ଭିତରେ ଖାଲି ବିଷ। ମହାକାଳ ଫଳ ଦେଖିଛୁ? ତୁ ହଉଛୁ ସେ ମହାକାଳ ଫଳ। ଅଣ୍ଡରଷ୍ଟାଣ୍ଡ?
ବାସ୍ ବାସ୍ ରାନୀ ମହାପାତ୍ର, ବାସ୍। ବହୁତ କହିଦେଲୁ ଆଉ ମୁଁ ବହୁତ ଶୁଣିଦେଲି। ତୁ ମୋତେ ଭିଡ଼ିଓ କଲେକ୍ଟ କରିଥିଲୁ, ଦେଖେଇଲୁ, ଯାହା ବି ପ୍ରୁଫ୍ କରିଥିଲୁ ମୋତେ ଦେଖେଇଲୁ, ମୁଁ ଶୁଣୁଥିଲି, ଦେଖୁଥିଲି। ବଟ୍ ତା ମାନେ ଏଇଆ ନୁହେଁ ଯେ ତୁ ଏ ମଲ୍ଲିକା ଠାରୁ ଜିତି ଯାଇଛୁ। ଏ ଘର, ଏ ଘରର ଲୋକମାନେ, ପାୱାର, ସବୁ କିଛି ଏବେ ମୋ ହାତରେ, ମୋ ହାତରେ। ତୁ ଏବେ ଚାହିଁକି ବି ମୋର କିଛି ବି କରିପାରିବୁନି। Got it? କାହିଁକି ନା ତୁ ହଉଛୁ ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ, ଆଉ ମୁଁ ତତେ ଚୁଟକିରେ ସଲ୍ଭ କରିବି। ତୁ ମତେ ଡରେଇ ପାରୁ ରାନୀ, ବଟ୍ ମୁଁ ଡରିବା ଝିଅ ବିଲକୁଲ ବି ନୁହଁ।
ମୁଁ ତତେ ଡରଉନି ମଲ୍ଲିକା, ବାସ୍ ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣୁଛି। ତାପରେ ମୁଁ ବି ଦେଖିବି ତୋର କୋଉ ପାୱାର ତୋତେ ବଞ୍ଚଉଛି।
ହଁ, ମୁଁ ମାନୁଛି ଏସବୁ ମୁଁ ହିଁ କରିଛି, ମୁଁ କରିଛି, ମୁଁ କରିଛି। ଶୁଣ ନାନୀ, ଏବେ ତୋ ପାଖରେ କୌଣସି ପ୍ରମାଣ ନାହିଁ, କୌଣସି ପ୍ରୁଫ୍ ନାହିଁ। ହଁ, ତୋର ଯେତେ ଚିଲେଇବାର ଅଛି ତୁ ଚିଲା, ଯାହାକୁ ଯାହା ବି କହିବାର ଅଛି ତୁ କହ, ମତେ କିଛି ବି ଫରକ ପଡୁନି କି ତୁ ପ୍ରୁଫ୍ କରିପାରିବୁନି ଏସବୁ ମୁଁ କରିଛି।
ଗୋଟେ କଥା, ଏ ସବୁଥିରେ ନା ମୋ ଡାଡ ବି ମୋ ସହିତ ଅଛନ୍ତି। ଆଉ ଏସବୁ ମୁଁ କେବଳ ରାଜକୁ ପାଇବା ପାଇଁ କରିଛି, ମୋ ରାଜକୁ ପାଇବା ପାଇଁ କରିଛି ମୁଁ।
ତୁ ଗେମ୍ କରି ତୋ କବଳରେ ରାଜକୁ ଫସେଇଛୁ, ଯାହାଫଳରେ ତାଙ୍କର ଇଚ୍ଛା ନଥିଲେ ବି ସେ ତୋତେ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଏବେ ସେଇ ରାଜ ତତେ ଏ ଘରୁ କିକ୍ ମାରିକି ଆଉଟ୍ କରିବେ।
ଓ ରିଅଲି ରାନୀ ମହାପାତ୍ର, ତୁ କ'ଣ ଦିନରେ ସ୍ୱପ୍ନ ଦେଖୁଛୁ? ହଁ, ରାଜ ମତେ ଏ ଘରୁ କିକ୍ ମାରିକି ଆଉଟ୍ କରିବେ? ଓ ରିଅଲି? ମୁଁ କିନ୍ତୁ ତୋ ଭଳି ଡ୍ରିମ୍ ଦେଖେନି, ମୁଁ ରିଆଲିଟିରେ ବଞ୍ଚିବା ପସନ୍ଦ କରେ।
ମୁଁ ଜାଣିଛି ମଲ୍ଲିକା, ତତେ ଚିହ୍ନିବାରେ ମୋର ଆଉ ବାକି ନାହିଁ। ହେଲେ ତୁ କ'ଣ ଭାବୁଛୁ ମୁଁ ତୋର କିଛି ବି କରିପାରିବିନି?
ତୁ କ'ଣ କରିପାରିବୁ ରାନୀ? ହଁ, କ'ଣ କରିପାରିବୁ? ସିରିୟସଲି ତୁ ମୋର କିଛି ବି କରିପାରିବୁନି, କିଛି ବି ନୁହଁ।
ଏବେ ମୋ ମୋବାଇଲରେ ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓକୁ ମୁଁ ରାଜକୁ ଦେଖେଇବି।
ରାନୀ ମହାପାତ୍ରଙ୍କୁ ଉଠେଇ ନେବା ପାଇଁକା ମଲ୍ଲିକା ମ୍ୟାଡାମ ରାଘବ ବାବୁକୁ ହିଁ ଫସେଇଥିଲେ। ଆଉ ରାଘବ ବାବୁ ମଲ୍ଲିକା ମ୍ୟାଡାମଙ୍କ କଥା ମାନିବା ପାଇଁ ବାଧ୍ୟ ହେଲେ।
ଓ Rani Mahapatra, what you want? What you want Rani Mahapatra? କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ ତୁ ମୋ ଠାରୁ? ହଁ, Tell me, tell me, tell me, ତୁ ମୋ ଠାରୁ କ'ଣ ଚାହୁଁଛୁ କହ। ମତେ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବାକୁ ଚାହୁଁଛୁ, ଅପମାନିତ କରିବାକୁ ଚାହୁଁଛୁ, ହରେଇବାକୁ ଚାହୁଁଛୁ? ଓ ରିଅଲି? ଗଲା, ଭାଙ୍ଗିଗଲା। ତୋ ଫୋନ୍ ଭାଙ୍ଗିଗଲା ରାନୀ। ଏବେ ତୁ ରାଜକୁ କ'ଣ ଦେଖେଇବୁ? କହ, କହ, ଏବେ ତୁ କ'ଣ ଦେଖେଇବୁ? ଫୋନ୍ ତ ଭାଙ୍ଗିଗଲା ନା, ଏଥିରେ ସବୁ ପ୍ରୁଫ୍ ଥିଲା, ଭାଙ୍ଗିଗଲା। ଏବେ ରାଜକୁ କ'ଣ ଦେଖେଇବୁ? କାହାକୁ କ'ଣ ଦେଖେଇବୁ କହ। ତୁ ମୋ ଅସଲ ଚେହେରାର ପର୍ଦ୍ଦାଫାଶ କରିବା ପାଇଁ କେତେ ଟାଇମ୍ ୱେଷ୍ଟ କରିଛୁ ନା? ହଁ, ଏତେ ସାରା ଭିଡ଼ିଓ କ୍ଲିପ୍, ଏତେ ସାରା ଷଡ଼ଯନ୍ତ୍ର, ଏତେ ସବୁ ପ୍ଲାନିଂ, ତୁ ଏକା ଏକା ଏସବୁ କେମିତି କଲୁ Rani Mahapatra? How is it possible?
ତୋ ପାଇଁ ମୁଁ ଏକା କାଫି ମଲ୍ଲିକା, ଆଉ ୟାର ପ୍ରମାଣ ତୁ ପାଇସାରିଛୁ। ମୁଁ ଠିକ୍ କହିଲି ନା?
ନା, ତୁ ଭୁଲ କହିଲୁ ରାନୀ ମହାପାତ୍ର, ଏକଦମ ଭୁଲ। ଏତେ ସବୁ କିଛି କରିକି କ'ଣ ଲାଭ ପାଇଲୁ ତୁ? କିଛି ଲାଭ ପାଇଲୁ ନା? ମୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିଲୁ ନା ମୋ ବିଷୟରେ କିଛି ପ୍ରୁଫ୍ କାହାକୁ ଦେଖେଇ ପାରିଲୁ? ଏବେ ତୋ ପାଖରେ କିଛି ବି ନାହିଁ, ତୁ ଏବେ ରାଜକୁ କ'ଣ ଦେଖେଇବୁ? So sorry Rani Mahapatra, so sorry. ତୁ ଏବେ ମୋର କିଛି ବି କରିପାରିବୁନି। ରାନୀ ମହାପାତ୍ର, ଏ ଘରେ ମୁଁ ତୋ ଇମେଜକୁ ଏତେ ତଳକୁ ଖସେଇ ଦେଇଛି ଆଉ ତତେ ଏ ଘରର ଲୋକମାନଙ୍କ ସାମ୍ନାରେ ଏତେ ଘୃଣ୍ୟ ସଜେଇ ଦେଇଛି, ତୁ ଯେତେ ଯାହା କଲେ ବି, ତୁ ଯାହା କଲେ ବି ତୋ କଥାକୁ ଏ ଘରେ କେହି ମାନିବେନି କି ବିଶ୍ୱାସ ବି କରିବେନି। ସ୍ପେଶାଲି ମାଇ ଲଭଲି ଶାଶୁମା ଆଣ୍ଡ ତାଙ୍କ ଝିଅ ପ୍ରୀତି। ମୁଁ ହେଉଛି ଏ ଘରର ବୋହୂ, ମାନେ ଆରତୀ ଜୟଶଙ୍କରଙ୍କର ଭଲ ବୋହୂ। ଜାଣିଛୁ ରାନୀ, ମୁଁ ଆରତୀ ଜୟଶଙ୍କରକୁ ଏମିତି ବଶ କରିକି ରଖିଛି, ସେ ମୋ ମିଛ କଥା ଆଉ ମୋ ମିଛ ହସକୁ କେବେ ବି ଅବିଶ୍ୱାସ କରିପାରିବେନି, କେବେ ବି ନୁହେଁ। ଆଉ ଯଦି ମୋ ଆଖିରୁ ଦି ଟୋପା ଲୁହ ଝଡ଼େଇ ତାଙ୍କୁ କିଛି ଗୋଟେ କାହାଣୀ କହିଦେଲି, ତାହେଲେ ସେ କଥା ତାଙ୍କ ପାଇଁ ବେତର ଗାର ସହିତ ସମାନ। କଜ୍ ସେ ମୋତେ ବହୁତ ବିଲିଭ୍ କରନ୍ତି। ଅଣ୍ଡରଷ୍ଟାଣ୍ଡ? ଓ ଗଡ୍, ମୋ ପ୍ରେମରେ ନା ଆରତୀ ଜୟଶଙ୍କର ଅନ୍ଧ ହେଇଯାଇଛନ୍ତି, ଅନ୍ଧ। ସେ ନା ମୋତେ ନ୍ୟାୟ ଦେବା ପାଇଁ ଲାଗି ପଡ଼ିଛନ୍ତି, ଆଉ ସେ ମୋ ପାଇଁ କିଛି କରିପାରୁନାହାନ୍ତି ବୋଲି ତାଙ୍କୁ ଗିଲ୍ଟି ବି ଫିଲ୍ ହଉଛି।
ତୁ ଜାଣିଛୁ ରାନୀ, ଆରତୀ ଜୟଶଙ୍କରଙ୍କୁ ବୋକା ବନେଇବା ବହୁତ ଇଜି। ଜାଣିଛୁ ରାନୀ, ମୋ କୁମ୍ଭୀର କାନ୍ଦଣା ନା ମୋତେ ବହୁତ ପ୍ରଫିଟ୍ ଦେଇଛି। ମୁଁ ଏମିତି ଆକ୍ଟିଂ କରିକି ଗୋଟେ ଥର ଆରତୀ ଜୟଶଙ୍କରଙ୍କ ଆଗରେ କହିଲି କି ଆପଣଙ୍କ ପତି ପରମେଶ୍ୱର ମୋ ଡାଡକୁ ପ୍ରମିସ୍ କରିଛନ୍ତି ଯେ ସିଏ ରାଜଙ୍କ ସହିତ ମୋ ବାହାଘର କରେଇବେ। ଆଉ ତାପରେ କ'ଣ ହେଲା ଜାଣିଛୁ? ତାପରେ ଆରତୀ ଜୟଶଙ୍କର ଖୁସିରେ ପାଗଳ ହେଇଗଲେ, ଆଉ ତାପରେ ସିଏ ମୋର ଆଉ ରାଜଙ୍କର ମ୍ୟାରେଜ କରେଇଦେଲେ। ଓ ଗଡ୍, ଆଜିକାଲି ଦୁନିଆରେ ଏଭଳି ଫୁଲ୍ ପିପଲ ବି ଅଛନ୍ତି। ଆଉ ବାକି ରହିଲା ସେ ପ୍ରୀତି, ସେ ତ ଗୋଟେ ଡଙ୍କି। ଏ ଘରେ ସବୁଠୁ ବଡ଼ ମୂର୍ଖ ହଉଛି ସିଏ, ତାଠୁ ବଡ଼ ମୂର୍ଖ ଏ ଘରେ କେହି ନାହାନ୍ତି। ନିଜ ରାଗକୁ କଣ୍ଟ୍ରୋଲ ହିଁ କରିପାରେନି, କଥା କଥାରେ ରାଗିଯାଏ, ଆଉ ତାର ସେ ରାଗର ଫାଇଦା ମୁଁ ଉଠାଏ। ସେ ପ୍ରୀତି ଏବେ ମୋ ହାତ ମୁଠାରେ। ମୁଁ ତାକୁ ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ସେ ପ୍ରୀତିର ସୋ କଲ୍ଡ ହଜବେଣ୍ଡ କ'ଣ ତା ନା, କ'ଣ ସିଡ୍, ୟେସ୍ ସିଡ୍, ତାକୁ ତ ମୁଁ ଗୋଟେ ଚୁଟକିରେ ଏ ଘରୁ ଆଉଟ୍ କରିଦେବି। ବାସ୍, ତାପରେ ମୋର କେହି ଚାହିଁକି ବି କିଛି କରିପାରିବେନି। କ'ଣ ହେଲା ରାନୀ, ଏବେ ତ ମନରେ ହଲଚଲ ମଚି ଯାଇଥିବ ନା? ଚାଲ, ମୁଁ ନା ତତେ ଟିକେ ରିଲାକ୍ସ କରାଉଛି। ଏଇ ଯୋଉ ଭିଡ଼ିଓ ଫୁଟେଜ ତୁ ମତେ ସବୁ ଦେଖେଇଲୁ ନା, ସେଥିରେ ଆଦିତ୍ୟର ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ସେମାନେ ସବୁ ଯାହା କହିଥିଲେ ସେସବୁ ସତ, ଆଉ ସେସବୁ ମୁଁ ହିଁ କରେଇଛି, ମୁଁ କରିଛି ସେସବୁ। ବଟ୍ ଗୋଟେ ଅଫସୋସ ରାନୀ, ତୁ ଏସବୁ ପ୍ରୁଫ୍ କରେଇ ପାରିବୁନି ଯେ ସବୁ ମୁଁ ହିଁ କରେଇଛି, କାହିଁକି ନା ତୋ ପାଖରେ ଆଉ କିଛି ବି ପ୍ରମାଣ ନାହିଁ। ମୁଁ ତୋର ସବୁ ଭିଡ଼ିଓ, ସବୁ ଫାଇଲକୁ ନଷ୍ଟ କରିଦେଇଛି। ତୁ ଯଦି ଏସବୁ ଯାଇକି ଏବେ ଘର ଲୋକଙ୍କୁ କହିବୁ, ତ ଆରତୀ ଆଣ୍ଟିଙ୍କୁ କହିବୁ, ଆଣ୍ଟି ଆପଣ ଜାଣିଛନ୍ତି ମଲ୍ଲିକା ନା ଆଦିତ୍ୟର ଗାଡ଼ିକୁ ଆକ୍ସିଡେଣ୍ଟ କରେଇ ଦେଇଛି, ସନସାଇନ୍ ୟୁନିଭର୍ସିଟିର ସେୟାର ଭ୍ୟାଲୁରେ ସ୍କାମ୍ ବି ମଲ୍ଲିକା କରିଛି, ଆଉ ରାଜକୁ ଛଳନା କରିକି ମଲ୍ଲିକା ମ୍ୟାରେଜ କରିଛି, ତାହେଲେ ତୋ କଥାକୁ କେହି ବି ବିଶ୍ୱାସ କରିବେନି, କାହିଁକି ନା ତୋ ପାଖରେ ପ୍ରୁଫ୍ ହିଁ ନାହିଁ। ତୋ କଥାକୁ କିଏ କାହିଁକି ବିଶ୍ୱାସ କରିବ? ଓଲଟା ସମସ୍ତେ ତତେ ଗାଳି ଦେବା ଷ୍ଟାର୍ଟ କରିବେ, କାହିଁକି ନା ତୁ ସମସ୍ତଙ୍କ ନଜରରେ ଛୋଟ ହେଇଯାଇଛୁ। Let me warn you once again, Rani Mahapatra, ମୁଁ ତତେ ପୁଣି ଥରେ ସତର୍କ କରିଦେଉଛି, ଚୁପଚାପ ଏ ଘର ଛାଡ଼ିକି ଚାଲିଯା। ଏଇଟା ମୋର ତୋ ପାଇଁ ଲାଷ୍ଟ ଆଡଭାଇସ୍। ଯଦି ତୁ ତୋ ଫ୍ୟାମିଲିର ଭଲ ଚିନ୍ତା କରୁଛୁ, ବଞ୍ଚି ରହିବା ପାଇଁ ଚାହୁଁଛୁ, ତାହେଲେ ଚୁପଚାପ ଏ ଘର ଛାଡ଼ିକି ଚାଲିଯା, ନହେଲେ ମୁଁ ତୋର ବି ସେଇ ଅବସ୍ଥା କରିବି ଯେଉଁ ଅବସ୍ଥା ମୁଁ ସେ ଆଦିତ୍ୟର କରିଛି। ଯେ ରାଜ ମୋ ମଝିକୁ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ ରାନୀ ମହାପାତ୍ର, ତୋ ଆଣ୍ଟି ମାନେ ଆରତୀ ଜୟଶଙ୍କର ଦିନ ରାତି 24 ଘଣ୍ଟା ସେ ଖାଲି ରାଜ ରାଜ ଜପି ହେଉଛନ୍ତି ନା, ଯେମିତି ରାଜ ତାଙ୍କ ଗଳାର ମାଳି। ଦିନ ଆସିବ ମୁଁ ତାଙ୍କୁ ବି ନେଇକି ଆଶ୍ରମରେ ଛାଡ଼ି ଦେଇକି ଆସିବି। ଯଦି ମୁଁ ଏମିତି ନ କରିଛି ତାହେଲେ ମୋ ନାଁ ବି ମଲ୍ଲିକା ଚୌଧୁରୀ ନୁହଁ।
ସେ ଆରତୀ ଜୟଶଙ୍କରକୁ ଆଶ୍ରମ ପଠେଇ ସାରିଲା ପରେ ଏ ଘରେ ରାଜ ଆଉ ମୁଁ ଶାନ୍ତିରେ ରହିବୁ। ଆମକୁ ଡିଷ୍ଟର୍ବ କରିବା ପାଇଁ ଆଉ କେହି ବି ନଥିବେ।
ମଲ୍ଲିକା, ମୁଁ ଭାବିନଥିଲି ତୋ ନିଜ ମୁହଁରେ ତୁ ଏସବୁ କଥାକୁ ଆକ୍ସେପ୍ଟ କରିବୁ ବୋଲି। ଯଦି ଏତେ ସବୁ କଥା ଆକ୍ସେପ୍ଟ କରିସାରିଲୁଣି, ତାହେଲେ ଏକଥା ବି କହିଦେ, ଜୟ ଅଙ୍କଲଙ୍କ ଆକ୍ସିଡେଣ୍ଟ ତୁ ହିଁ କରେଇଥିଲୁ ବୋଲି। ଆଉ ମୁଁ ସିଓର, ଜୟ ଅଙ୍କଲଙ୍କ ଆକ୍ସିଡେଣ୍ଟ ତୁ ହିଁ କରିଛୁ। ଏ ସବୁ କାମ ତୋର।
ଆଚ୍ଛା, ତୁ ଜାଣିବୁ ତାହେଲେ ଶୁଣ। ତୋ ଜୟ ଅଙ୍କଲ ଠିକ ତୋ ଭଳି ମୋ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତୁ ଯେମିତି ଏବେ ପାଗଳ ହେଇଯାଉଛୁ, ସିଏ ବି ଠିକ ସେଦିନ ମୋ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପାଗଳ ହେଇଯାଇଥିଲେ। ବାସ୍, ମୁଁ ତାଙ୍କ ସହିତ ସେଇଆ କଲି ଯୋଉଟା କରିବା ଉଚିତ। ତୁ ଜାଣିଛୁ ରାନୀ, ତୋ ଜୟ ଅଙ୍କଲ ଆସିକି ମତେ କ'ଣ କହିଲେ? କହିଲେ, ମଲ୍ଲିକା, ତୁ ମୋ ରାଜ ଠାରୁ ଦୂରେଇ ଯା, ମୋ ରାଜର ସ୍ତ୍ରୀ ହବା ପାଇଁ ତୋ ପାଖରେ ଯୋଗ୍ୟତା ହିଁ ନାହିଁ। ଏ କଥା ଶୁଣିଲା ପରେ କାହାକୁ ରାଗ ଲାଗିବନି କହିଲୁ? One second, example for you. ମୁଁ ତତେ ଯେତେବେଳେ ବାର ବାର କହୁଛି ତୁ ରାଜଙ୍କ ଠାରୁ ଦୂରେଇ ଯା, ଦୂରେଇ ଯା, ତତେ ରାଗ ଲାଗୁଛି ନା? ଲାଗୁଛି ନା ରାଗ? ବାସ୍, ମତେ ବି ସେମିତି ରାଗ ଲାଗିଲା। ଆଉ ସେଇଥିପାଇଁ ମୁଁ ସବୁଦିନ ପାଇଁ ତାଙ୍କୁ ଏ କେସ୍ରୁ ଦୂରେଇକି ରଖିଲି।
ମଲ୍ଲିକା! ରଘୁ କାକା, ଲାଇଟ୍ ସୁଇଚ୍ ଅନ୍ କରିଦିଅନ୍ତୁ।
ତ ମାନେ ଏସବୁ ତୋର pre planning Rani Mohapatra.
You know what Mallika, ମତେ ଏବେ ଘର ଲୋକଙ୍କ ସାମ୍ନାରେ ଆଉ କିଛି ବି ପ୍ରମାଣ କରିବାକୁ ପଡ଼ିବନି, କାହିଁକି ନା ସମସ୍ତେ ତୋ ମୁହଁରୁ ସବୁ ସତ ଶୁଣି ସାରିଛନ୍ତି। ତୋ ଅସଲ ଚେହେରା ବିଷୟରେ ଘର ଲୋକ ସମସ୍ତେ ଜାଣିସାରିଛନ୍ତି ମଲ୍ଲିକା ଚୌଧୁରୀ। ତତେ ମୁଁ କହିଥିଲି ନା ମଲ୍ଲିକା, ତୋ ଅସଲ ଚେହେରାର ପର୍ଦ୍ଦାଫାଶ ମୁଁ କରିକି ହିଁ ରହିବି। ଆଉ ଏବେ ତୋ ଅସଲ ଚେହେରାର ପର୍ଦ୍ଦାଫାଶ ହେଇସାରିଛି। ତୁ କ'ଣ କ'ଣ ସବୁ କରିଛୁ, ତୋର ସବୁ କଳା କାରନାମା ସମସ୍ତେ ଘର ଲୋକ ଜାଣିସାରିଛନ୍ତି। ବଟ୍ ମୁଁ ମାନୁଛି ମଲ୍ଲିକା, ତୁ ବହୁତ ଚାଲାକ, ବହୁତ ହୋସିଆର, ହେଲେ ତୁ ଗୋଟେ ଭୁଲ କରିଦେଲୁ। କୋଉ ଭୁଲ କଲୁ ଜାଣିଛୁ? ଶତ୍ରୁକୁ ଦୁର୍ବଳ ଭାବି ନେବା। ମନେ ରଖ ମଲ୍ଲିକା, ଶତ୍ରୁ ହାତରେ ଅସ୍ତ୍ର ନଥିଲେ ବି ତାକୁ ଦୁର୍ବଳ ଭାବିବା କଥା ନୁହେଁ, କାହିଁକି ନା ଶତ୍ରୁ ସବୁବେଳେ ଶତ୍ରୁ। ଅଣ୍ଡରଷ୍ଟାଣ୍ଡ? ହଁ ମଲ୍ଲିକା, ଏ ସବୁ ମୋର ପ୍ରି ପ୍ଲାନିଂ ଥିଲା। ହଲ୍ରେ ଲାଇଟ୍ସ ଅଫ୍ ହେବା ଆଉ ଗେଷ୍ଟମାନଙ୍କୁ ଟେରେସ୍କୁ ପଠେଇବା, ଏସବୁ ମୋର କାମ ଥିଲା, କେବଳ ତତେ ଧରା ପକେଇବା ପାଇଁ ମଲ୍ଲିକା।
ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି। ଓ ମାଇ ଗଡ୍।
ବିଶ୍ୱାସ କରନ୍ତୁ, ଏସବୁ ଯାହା ଆପଣମାନେ ଶୁଣିଲେ ସେସବୁ ମିଛ। ମାନେ ରାନୀ ମୋତେ ବାଧ୍ୟ କରେଇଦେଲା ଏସବୁ କହିବା ପାଇଁ। I think ମୋ ଡ୍ରିଙ୍କରେ ବୋଧେ କିଏ କ'ଣ ମିଶାଇ ଦେଇଛି, ସେଇଥିପାଇଁ ରାନୀ ମୋତେ ପୋକିଂ କଲା ଆଉ ମୁଁ ରାଗିକି ତାକୁ କ'ଣ କ'ଣ ସବୁ କହିଗଲି। ମୋର ଏସବୁ ଇଣ୍ଟେନସନ୍ ନଥିଲା କହିବା ପାଇଁ।
Just shut up, Mallika. ମୁଁ ସିଓର ମଲ୍ଲିକା, ତମେ କୌଣସି ବି ଡ୍ରିଙ୍କ ପିଇନ, ବରଂ ଧରା ପଡ଼ିଯାଇଛ ବୋଲି ଏସବୁ ଡ୍ରାମା କରୁଛ।
ପ୍ରୀତି, ଟ୍ରଷ୍ଟ ମି, ମୋ କଥାକୁ ବିଶ୍ୱାସ କର, ମୁଁ ମିଛ କହୁନି, ମୁଁ ସତ କହୁଛି, ମୁଁ ଡ୍ରିଙ୍କ ପିଇଛି। ମୁଁ ସିଓର ମୋ ଡ୍ରିଙ୍କରେ କିଏ କ'ଣ ମିଶେଇଛି, ଯେମିତି ସେଦିନ ରାନୀ ଡ୍ରିଙ୍କରେ କିଏ କ'ଣ ମିଶେଇ ଦେଇଥିଲା। ନାଇଁ ମାନେ ସେଦିନ ଆଦିତ୍ୟର ଡ୍ରିଙ୍କରେ ବି କିଏ କ'ଣ ମିଶେଇ ଦେଇଥିଲା, ଆଉ ସେଦିନ ଯାହା ସବୁ ହେଇଥିଲା, ଓ ଗଡ୍, ମୁଁ ସେସବୁ କଥା ରିପିଟ୍ କରିବା ପାଇଁ ଚାହୁଁନି। ମା, ମୋତେ ବିଶ୍ୱାସ କରନ୍ତୁ, ଏସବୁ ମୁଁ କହିବା ପାଇଁ ଚାହୁଁନଥିଲି। ପ୍ଲିଜ୍, ସବୁ ନା ମା ୟାରି ପାଇଁ ହେଇଛି। ଏଇ ରାନୀ ମୋତେ ଫସେଇଛି ମା। ଟ୍ରଷ୍ଟ ମି, ମୁଁ ଏସବୁ କିଛି ବି କରିନି ମା, ଟ୍ରଷ୍ଟ ମି।
ତା ମାନେ ମୋ କୈଳାସକୁ ଆକ୍ସିଡେଣ୍ଟ ତୁ କରିଛୁ? ହଁ, ତୁ ଆସିକି ମତେ ମିଛ କହିଥିଲୁ କି କୈଳାସ କହିଛନ୍ତି ରାଜ ସହିତ ତୋର ମ୍ୟାରେଜ କରିବା ପାଇଁ। How dare you, Mallika! How dare you! ତୋର ଏତେ ସାହସ, ମୋ ପୁଅଠାରୁ ତୁ ମତେ ଅଲଗା କରିଦେବୁ, ମତେ ଆଶ୍ରମ ପଠେଇଦେବୁ?
ଆପଣ ମୋ ଉପରକୁ ହାତ ଉଠେଇଲେ?
ହଁ।
ଭୁଲ କଲେ। ମଲ୍ଲିକା ଉପରକୁ ହାତ ଉଠେଇକି ଆପଣ ଭୁଲ କଲେ ମା। ଆପଣ ବୋଧେ ଭୁଲି ଯାଉଛନ୍ତି ମୋ ଡଟ୍ ପଲିଟିକାଲ ସେକ୍ଟରରେ କାମ କରୁଛନ୍ତି, ସେ ଜଣେ ପଲିଟିସିଆନ, ଆପଣ ଭୁଲି ଯାଉଛନ୍ତି। ସେତିକି ଟିକେ ବି ବୁଦ୍ଧି ଆପଣଙ୍କ ମୁଣ୍ଡରେ ନାହିଁ। ମୋ ଉପରକୁ ହାତ ଉଠେଇ ଆପଣ ବହୁତ ବଡ଼ ଭୁଲ କରିଦେଲେ ମା। ମୁଁ ସମସ୍ତଙ୍କୁ କହିଦଉଛି, ଜଣ ଜଣ କରିକି ସମସ୍ତଙ୍କୁ ମୁଁ ହାଜତ ଭିତରେ ପୁରେଇବି। ମତେ ଆଜି ଯୋଉ ଏଠି ଅପମାନିତ କରିଛ, ସେ ଅପମାନର ପରିଣାମ ସମସ୍ତେ ଭୋଗିବ। Mind it.
Enough, Mallika, enough.